ଆଜ୍ଞା, ଷ୍ଟାର୍ଟ କରିଦେବେ। Good morning, students. So last class ରେ ଆମେ ମାନେ ପ୍ୟାରାଜମ୍ବଲ ର କିଛି ମାନେ କ୍ୱେଶ୍ଚନ ସଲ୍ଭ କରିଥିଲେ। ତା ପୂର୍ବରୁ ଆମେ ପ୍ୟାରାଜମ୍ବଲ କୁ କେମିତି ଆପ୍ରୋଚ କରାଯିବ, what is the focus, how the strategy should be, ଆମେ ସେଗୁଡ଼ା ବି ସବୁ ଡିସ୍କସ୍ କରିଥିଲେ। ଆଣ୍ଡ ଯେତିକି ତମେ ପ୍ରାକ୍ଟିସ ଯଦି ସେ ନୋଟ୍ସ ଗୁଡ଼ା ତମେ କରିଥିବ, ଯଦି ତମେ ସେ ନୋଟ୍ସକୁ ୟୁଜ୍ କରି ତମେ ପ୍ରାକ୍ଟିସ କରିଥିବ, I promise you କି ଆଜି ଯେତିକି କ୍ୱେଶ୍ଚନ ଆମେ କରିବା, ମେ ବି ଦ ଫର୍ଷ୍ଟ ଫାଇଭ ଟିକେ ଟାଇମ୍ ଲାଗିପାରେ, କିନ୍ତୁ ସେଇ ଫର୍ଷ୍ଟ ଫାଇଭ ପରେ ଯେତେ ବି ଆମେ କ୍ୱେଶ୍ଚନ କରିବା, it will be very faster, କାରଣ ମୁଁ ତମକୁ ଷ୍ଟ୍ରାଟେଜି ଅଲରେଡି ତମ ସାଙ୍ଗେ ଡିସ୍କସ୍ କରିଦେଇଛି, ତମକୁ ଆପ୍ରୋଚ ବି ଡିସ୍କସ୍ କରିଛି, ତମ ସାଙ୍ଗେ ଟ୍ରିକ୍ସ ଆଣ୍ଡ ଟିପ୍ସ ବି ମୁଁ ତମ ସାଙ୍ଗେ ଡିସ୍କସ୍ କରିଛି। ଆଜି କ୍ଲାସରେ ଆମେ ଯେତେବେଳେ କ୍ୱେଶ୍ଚନ୍ସ ଗୁଡ଼ା ବି ଡିସ୍କସ୍ କରିବା, କ୍ୱେଶ୍ଚନ ଡିସ୍କସ୍ କରିବା ପୂର୍ବରୁ ଟିକେ ଗୋଟେ ପ୍ରିଭ୍ୟୁ କରିଦେବା କି ଲାଷ୍ଟ କ୍ଲାସ୍ ଆମେ କ'ଣ ଡିସ୍କସ୍ କରିଥିଲେ। ଟିକେ ମନେ ପଡ଼ିଗଲେ ତମମାନଙ୍କୁ ବି ଇଜି ହବ ଆଜିର କ୍ୱେଶ୍ଚନ୍ସ ଗୁଡ଼ା ଆଟେମ୍ପ୍ଟ କରିବାକୁ। ଆଡିସନାଲି ଲାଷ୍ଟକୁ ମୁଁ ତମମାନଙ୍କୁ କହିବି, ଯେତେବେଳେ ଆମେ ଏକ୍ସାମ୍ସ ଗୁଡ଼ା ଆଟେମ୍ପ୍ଟ କରେ, କୋଉ କୋଉ ଜାଗାରେ ଆମର ମିଷ୍ଟେକ୍ସ ହୁଏ, କ'ଣ କ'ଣ ମିଷ୍ଟେକ୍ସ ହୁଏ, କିମ୍ବା କୋଉ କୋଉ ଜିନିଷ ଗୁଡ଼ାକ ଆମେ ଯଦି ଧ୍ୟାନ ଦେବା, ତାହେଲେ ଆମେ ସେ ମିଷ୍ଟେକ୍ସ ଗୁଡ଼ା ଆଭଏଡ କରିପାରିବା। ଠିକ ଅଛି? ତ let's start the class. ଆଚ୍ଛା, ତ ମନେ ଥିବ how do we approach? The first ଜିନିଷ କ'ଣ କରିବା? We need to scan the sentences. ଯେତେ ଯଦି ଚାରିଟା ଅପସନ ଅଛି, ଯଦି ପାଞ୍ଚଟା ବି ଅପସନ ଅଛି, ପ୍ରତ୍ୟେକ ଅପସନକୁ ଆମେ ସ୍କାନ କରିବା। ଆମେ ଜଷ୍ଟ ଖାଲି ଯୋଉ ଆନ୍ସର୍ସ ଗୁଡ଼ା ଅଛି ସେଗୁଡ଼ାକୁ ଦେଖିକି ଆମେ ଡିସାଇଡ କରିବାନି କୋଉଟା କ'ଣ ହବ। ମେନି ଟାଇମ୍ ସେଟା ହେଇଯାଏ, ସେଟା ଠିକ ବି ହୁଏ, କିନ୍ତୁ ଆମେ ପ୍ରଥମେ ଯୋଉ ସେଣ୍ଟେନ୍ସେସ୍ ଗୁଡ଼ା ଲେଖା ହେଇଛି ସେ ସେଣ୍ଟେନ୍ସ ଗୁଡ଼ା ଭଲ କରି ପଢିବା, କ'ଣ ଲେଖା ହେଇଛି। ଯଦି ଆମେ କଣ୍ଟେକ୍ସଟ ବୁଝିଗଲେ, ତା ମାନେ ଆମେ without looking at the option, ଯୋଉଟା ଆନ୍ସର ଅପସନ ତାକୁ ବିନା ଦେଖିକି ଆମେ ପୁରା ସେଣ୍ଟେନ୍ସଟା କନଷ୍ଟ୍ରକ୍ଟ କରିପାରିବା, ଜଷ୍ଟ ମ୍ୟାଚ୍ କରିବା। ସେଥିରେ ଆମ ଟାଇମ ବି କମ ଯିବ and we will have a very faster speed approaching all these questions. ହେଲା? ତ first scan the sentences, ତାପରେ find the opening. What is the opening? Find the opening sentence, ଯୋଉଟା କି ମୁଁ ତମକୁ କହିଥିଲି the independent sentence. Independent sentence କୋଉଟା? The first sentence ଯେତେବେଳେ ଆମେ ଲାଷ୍ଟ କ୍ଲାସ ଦେଖିଥିଲେ, the first sentence ଆମେ ଦେଖୁଥିଲେ, ସେ ଫର୍ଷ୍ଟ ସେଣ୍ଟେନ୍ସ କାହା ଉପରେ ଡିପେଣ୍ଡ କରେନି, it makes complete sense by itself. ଯେମିତି "There was a king, there was a king", ମୁଁ ଏଇଟା ଲେଖୁଛି ଫର୍ଷ୍ଟ ସେଣ୍ଟେନ୍ସ ହେଲା। ଏତିକି ପଢିଲେ it makes complete sense, "There was a king." କିନ୍ତୁ ତାପରେ ଯଦି ମୁଁ କଣ୍ଟିନ୍ୟୁ କରୁଛି, "He was very kind, he had a beautiful daughter." ଦେଖ, ଯଦି ଏଇଟାକୁ ପଢୁଛେ, "There was a king", it makes complete sense. କିନ୍ତୁ ଏଠି ଯଦି ଆମେ ପଢୁଛେ "He was very kind, he had a beautiful daughter", ଏତିକି ଖାଲି ଯଦି ପଢିବା, we can see କି ଏମାନଙ୍କର ସେନ୍ସ ହଉଛି, କିନ୍ତୁ to make a complete sense we need this sentence, this sentence. And but ଏଇ ସେଣ୍ଟେନ୍ସ ର କମ୍ପ୍ଲିଟ ସେନ୍ସ କରିବା ପାଇଁ we don't need anything before. ତ ଏଇଟାକୁ this is called the independent sentence or the opening sentence. ଠିକ ଅଛି? First find this. ଏଇଟା ଫାଇଣ୍ଡ କରିଗଲା ପରେ ତମକୁ ଯୋଉ ପେୟାର୍ସ ଅଛି, ମ୍ୟାଣ୍ଡେଟୋରୀ ପେୟାର୍ସ ଯୋଉଟା ମୁଁ କହିଥିଲି, ଲିଙ୍କିଂ ପେୟାର୍ସ, ସେଗୁଡା ତମକୁ ଇଜି ହବ ଫର୍ମ କରିବାକୁ। ସୋ ଥର୍ଡ ଷ୍ଟେପ ହଉଛି ଟୁ ଲିଙ୍କ ପେୟାର୍ସ, ହେଲା? ତ ଫୋର୍ଥ ଷ୍ଟେପ ହଉଛି ଏଲିମିନେଟ ରଙ୍ଗ ଅପସନ୍ସ। ମାନେ ଯଦି ଆମର ଅପସନ୍ସ ରେ A B C D ଅଛି, A C B D ଅଛି, କିମ୍ବା ଆମର A B D C ଅଛି, ଆଣ୍ଡ ତମେ ତମ ସିକ୍ୱେନ୍ସ କଲା ପରେ ତମକୁ ଜଣା ପଡିଲା କି ତମର A B D C ହଉଛି କରେକ୍ଟ ଅପସନ, ତମେ A B C ହେଲା ମାନେ ଏଇଠି ଦେଖି ଏଲିମିନେଟ କରିବ। A ପରେ C ଅଛି ମାନେ B ନାହିଁ, ମାନେ ଏଠି ଏତିକିରେ ଏଲିମିନେଟ କରିବ। ଓକେ, ଫାର୍ଷ୍ଟ ତମେ ସେଣ୍ଟେନ୍ସ ଗୁଡା ବନେଇ ସାରିଲା ପରେ ଅପସନ୍ସ ଗୁଡାକ ଆଗ ଏଲିମିନେଟ କରିଦେଲ, ଯୋଉଟା ରହିଗଲା you can go with that. ହେଲା? ଯଦି ଏଇଟା ଏଇ ଆପ୍ରୋଚଟା କେତେବେଳେ, ଯେତେବେଳେ you are having difficulty with this, ଯଦି ତମର କୌଣସି ଜାଗାରେ ଡିଫିକଲ୍ଟି ରହୁଛି, କନଫ୍ୟୁଜନ ରହୁଛି, ଏଇଟା ହେଇପାରିବ କି ସେଇଟା ହେଇପାରିବ, ତମେ ଗୋଟେ ପରେ ଗୋଟେ ଅପସନ୍ସ କୁ ଏଲିମିନେଟ କର ଯୋଉଟା ଯାହା ଉପରେ ସିକ୍ୱେନ୍ସ ମାନେ ଯୋଉଠି ସିକ୍ୱେନ୍ସ ମ୍ୟାଚ୍ କରୁନି। ଏମିତି ନୁହଁ କି ପୁରାଟା ତ ତମକୁ କନଫ୍ୟୁଜନ ହେଇଥିବ, ତମେ କିଛି ଜାଣିପାରୁନଥିବ, ଏମିତି ତ ବିଲକୁଲ ହବନି। ତମେ ଟ୍ରିକ୍ସ ୟୁଜ କରୁଛ ମାନେ ତମକୁ 90% ସିଓରିଟି ଅଛି, ଯୋଉଠି ସେ ଯୋଉ 10% ସିଓରିଟି ପାଇଁ ଏଲିମିନେଟ these options. ହେଲା? ଠିକ ଅଛି। ଦେନ୍ ଏବେ ଆମେ ଷ୍ଟାର୍ଟ କରିବା the first question. Alright. ଆଚ୍ଛା, ତ ଏଠି କଣ କହିଛି? It is essential for economic growth. It is essential କୋଉଠୁ ଷ୍ଟାର୍ଟ ହେଇଛି? ଗୋଟେ ପ୍ରୋନାଉନ ଷ୍ଟାର୍ଟ ହେଇଛି। ଆଣ୍ଡ ଦେଖ, ୟା ପରେ କୌଣସି ଇମିଡିଏଟଲି କୌଣସି ନାଉନ ନାହିଁ, ତା ମାନେ this is used to refer to a different noun. କୌଣସି ଗୋଟେ ନାଉନ କୁ ରିଫର କରୁଛି, ତ ଏଇଟା ତ ଆମ ଫର୍ଷ୍ଟ ଅପସନ ରେ ଆସିବନି, ଓପନିଂ ରେ ଆସିବନି। Education plays a vital role in society. Education plays a vital role. ୟା ଦେହରେ ନାଉନ ବି ଅଛି, ୟା ଦେହରେ ଗୋଟେ ସବଜେକ୍ଟ ବି ଅଛି, ଗୋଟେ ଅବଜେକ୍ଟ ବି ଅଛି। So it plays a vital role. Education plays a vital role in society. Maybe ଏଇଟା ଓପନିଂ ଷ୍ଟେଟମେଣ୍ଟ ହେଇପାରେ। It also reduces poverty. ଦେଖ, ଏଠି ପୁଣି it ଆସିଲା, it ଆସିଲା ମାନେ it is reducing, କିଛି ଗୋଟେ ଘଟଉଛି। But then ଏଠି also ଅଛି, ତା ମାନେ ଆଉ ଗୋଟେ କଣ ହେଇଥିବ, ତା ସାଙ୍ଗରେ ଆସିବ। It will follow something else. Opening statement ହବନି, but it will follow something else. Therefore a word use କଲା ମାନେ ଆମେ କଣ ଆସିଲା? This should be final concluding sentence. ତ ମାନେ ଲାଷ୍ଟ କୁ D ଆସିବ, ମେ ବି ଲାଷ୍ଟ କୁ D ଆସିବ, ମଝିରେ A and C ରହିବ, କିନ୍ତୁ we are sure about କି B ରୁ ଷ୍ଟାର୍ଟ ହବ। ତ let's eliminate. ଆରେ ତ A ଟା ଏଲିମିନେଟ ହେଇଗଲା, ତ ଏଠି B B B start ହେଲା। ତାପରେ କଣ ଆସିବ? Education plays a vital role in society. It is essential for economic growth ଗୋଟେ ଅଛି। It also reduces poverty. ଆଚ୍ଛା, ଆମେ କଣ ଅଛି? ପ୍ରଥମେ ପଜିଟିଭ ସେଣ୍ଟେନ୍ସେସ୍, ତାପରେ ନେଗେଟିଭ ସେଣ୍ଟେନ୍ସେସ୍। ତ ଏଇ ଯୋଉଟାକରେ ଇକୋନୋମିକ ଗ୍ରୋଥ ଏଇଟା ଗୋଟେ ପଜିଟିଭ ଅଛି, ରିଡ୍ୟୁସେସ୍ ପଭର୍ଟି ଏଇଟା ଟୋନ୍ ଟିକେ ନେଗେଟିଭ ଅଛି, ପଭର୍ଟି ଟିକେ ନେଗେଟିଭ ଆସୁଛି, ଗ୍ରୋଥ ଟିକେ ପଜିଟିଭ ଆସୁଛି। It is essential for economic growth, ଏଇଟା କୋଉଥିପାଇଁ ଦରକାର? ଏଇଥିପାଇଁ। ଆଣ୍ଡ ଇଟ୍ ଅଲସୋ, ଯେହେତୁ ଏଟା ଅଲସୋ ବି ଅଛି, ତମେ ଜାଣିପାରିବ ଏଟା ଗୋଟେ କାହା ପୂର୍ବରୁ କାହା ପରେ ରହିବ। So it is essential for economic growth, B ପରେ ଏ ରହିବ, ଠିକ ଅଛି। ବି ପରେ ଏ ତ ଏଇଟା ନୁହଁ। ସୋ ବି ପରେ ଏ, ବି ପରେ ଏ, ତାପରେ ଅଛି ଡି ଆଣ୍ଡ ସି। ତ ଡି ଟା ଆମେ ଦେୟାରଫୋର କହୁଛେ, ତ ଅଲରେଡି we can decided କି ଏଇଟା ହବ ଲାଷ୍ଟ। ସୋ ଏଇଟା ହବନି। ତ ଆମର ସିକ୍ୱେନ୍ସ କଣ ହବ? B A C D. This is the correct answer. B A C D. Correct answer. ବହୁତ ଇଜି ଅଛି। ସେମ୍ ପ୍ୟାଟର୍ନ ଆଜି ଆମେ ଆହୁରି ଅଧିକା କ୍ୱେଶ୍ଚନ୍ସ ଦେଖିବା, ତାକି ଏଇ ଗୋଟିଏ ପ୍ରକାର ପ୍ୟାଟର୍ନ ଯେତେବେଳେ ଆମେ ବହୁତ ଅଧିକା କ୍ୱେଶ୍ଚନ କରିଦବା, ଆମର ଗୋଟେ ମାଇଣ୍ଡରେ ସେଟ୍ ହେଇଯିବ। ଯଦି ଏଇଭଳିଆ କିଛି କ୍ୱେଶ୍ଚନ ଆସୁଛି, ଏଇଭଳିଆ ପ୍ୟାଟର୍ନ ଫଲୋ କରିବା କିଛି କ୍ୱେଶ୍ଚନ ଆସୁଛି, ତାମାନେ ଆମେ ଇମିଡିଏଟଲି ବେଶୀ ଟାଇମ ନଷ୍ଟ ନ କରି ଦେଖିଲେ ଜଣା ପଡିଯିବ ଭାବରେ କଣ ହବ। ସୋ ଆଜି ଆମେ ଏ ଅଲମୋଷ୍ଟ ସିମିଲାର ପ୍ୟାଟର୍ନ ମାନେ ସବୁତକ କ୍ୱେଶ୍ଚନ କରିବା, ତାକି ଏଇଟା ଗୋଟେ ମାଇଣ୍ଡରେ ବସିଯାଉ କି ଯଦି ଏଇଭଳିଆ କ୍ୱେଶ୍ଚନ ଆସିଲା କେମିତି ଆମେ ତାକୁ ଆପ୍ରୋଚ କରିବା। ଚଲୋ ନେକ୍ସଟ। ଆମର ଯେମିତି ଅଛି, ମୁଁ ତମମାନଙ୍କୁ ଏଇଟାକୁ ସଲ୍ଭ କରିବାକୁ ତମକୁ ଦଉଛି, let's ସେ 5 ମିନିଟ୍ସ, ଏଇ ସରି ସରି, ଗୋଟେ ମିନିଟ୍ ଦଉଛି ସଲ୍ଭ କରିବାକୁ, ତାପରେ ମୁଁ ତମକୁ ଏଇଟା ହେଲ୍ପ କରିବି ସଲ୍ଭ କରିବା ପାଇଁ। Take your time, 1 minute.
Okay, let's try. ଦେଖ ଜି, this led to widespread protest ହେଲା। ମାନେ this ଏଠି as a pronoun use ହଉଛି କି ଏଇ ସବୁ ଏଇଟା ଯୋଉଟା ହେଲା, ଏଇଥିରୁ ପ୍ରୋଟେଷ୍ଟ ହେଲା। କିଛି ତ ଗୋଟେ ହେଇଥିବ, କୌଣସି ଗୋଟେ ଜିନିଷ ହେଲା ପରେ ଗୋଟେ ପ୍ରୋଟେଷ୍ଟ ଆସିବ। ତ ଏଇଟା ଓପନିଂ ଷ୍ଟେଟମେଣ୍ଟ ହବନି। The government increased fuel prices. ହଁ, ଏଇଟା ଲାଗୁଛି ମେ ବି ଏଇଟା ଗୋଟେ ଓପନିଂ ଷ୍ଟେଟମେଣ୍ଟ ହେଇପାରେ, ମେ ବି। ଆଚ୍ଛା, ତାପରେ ହଉଛି people were already struggling. ମାନେ people were, ଏଇଟା ପାଷ୍ଟରେ ଅଛି, ତାମାନେ ଏଇଟା ମାନେ ଓପନିଂ ଷ୍ଟେଟମେଣ୍ଟ ପରେ ଯାଇପାରିବ। ଅଲରେଡି ଯେହେତୁ ଅଛି, ଏଇଟା ଓପନିଂ ଷ୍ଟେଟମେଣ୍ଟ ପରେ ଯାଇପାରିବ, ବଟ୍ ଓପନିଂ ଷ୍ଟେଟମେଣ୍ଟ ହେଇପାରିବନି। ତ ଆମର ଆପ୍ରୋଚ କଣ ହେଲା? ଓପନିଂ ଷ୍ଟେଟମେଣ୍ଟ ଏଠି ନାହିଁ। The decision was criticized. The decision, ସେଇ ଡିସିସନଟାକୁ କ୍ରିଟିସାଇଜ କରାଗଲା। ଯେହେତୁ ଦ ଡିସିସନ ଅଛି, ତ ଏଇଟା ବି ଓପନିଂ ଷ୍ଟେଟମେଣ୍ଟ ବି ରୁ ଷ୍ଟାର୍ଟ ହେଲା, ତ ଆମେ ଏଲିମିନେଟ କଲେ ବି ଆଣ୍ଡ ଡି ହେଇଗଲା। ତ ଆମର ଅଛି B A C D, B C A D. ତ ଜେନେରାଲି ଆମେ ଦେଖୁଛେ ଡି ହବ ଲାଷ୍ଟରେ। ସୋ ଆମେ ହେଇପାରେ B A C D, B C A D. ଆଚ୍ଛା, ତାମାନେ ଏଇଟା ଆଗ ପଛ ହବ। So let's see. The government increased fuel prices. Government increase କଲେ fuel prices. ତାପରେ ତମ ଭାବିପାରିବ this led to widespread protest. ମାନେ ଗୋଟେ ପ୍ରାଇସ୍ ଇନକ୍ରିଜ କଲେ ପ୍ରୋଟେଷ୍ଟ ହୁଏ ନିହାତି, କିନ୍ତୁ କାହିଁକି ହବ? ନର୍ମାଲି ତମେ ଲଜିକାଲି ଭାବ, ଗୋଟେ ଗଭର୍ଣ୍ଣମେଣ୍ଟ ଯଦି ପ୍ରାଇସ୍ ଇନକ୍ରିଜ କରୁଛି, ଗୋଟେ ପ୍ରୋଟେଷ୍ଟ ହବ ଡେଫିନେଟଲି। କିନ୍ତୁ କାହିଁକି ହବ? କାରଣ ଲୋକଙ୍କୁ ଅସୁବିଧା ହେଲା ବୋଲି ହବ। ଯଦି ପ୍ରାଇସ୍ ଇନକ୍ରିଜ ହେଲା, ଲୋକଙ୍କୁ ଅସୁବିଧା ହେଲା, ତ ସେମାନେ ପ୍ରୋଟେଷ୍ଟ କରିବେ, ରାଇଟ୍? ସେଇ ମଝି ପଏଣ୍ଟଟା, ଲୋକଙ୍କୁ ଅସୁବିଧା ହେଲେ କରିବେ। ଯଦି ଲୋକଙ୍କୁ ଅସୁବିଧା ହଉନି, ସେମାନେ କାହିଁକି କରିବେ, ରାଇଟ୍? ତ ସିଏ କହୁଛି this led to widespread protest. ତା ମାନେ ଏ ଦି ଜଣ ଭିତରେ କିଛି ଗୋଟେ ଥିବ। So this is the one. People were already struggling financially. ଲୋକଙ୍କୁ ଅଲରେଡି ଅସୁବିଧା ଥିଲା, ତା ଗଭର୍ଣ୍ଣମେଣ୍ଟ ଇନକ୍ରିଜ କଲା ପ୍ରାଇସ୍, ଲୋକଙ୍କୁ ଅଲରେଡି ଅସୁବିଧା ଥିଲା, ଦେନ୍ ସେଥିପାଇଁ ସେମାନେ ଗୋଟେ ପ୍ରୋଟେଷ୍ଟ କଲେ and this decision was criticized heavily. ସେ ପ୍ରୋଟେଷ୍ଟରେ ଏ ଡିସିସନଟାକୁ କ୍ରିଟିସାଇଜ କରାଗଲା। ତ this led to widespread protest. ତ ଏଇଟା କଣ ହବ? B C A D, B C A D ଏଇଠି। This is the correct one, this is the wrong one. B C A D. Chalo, let's try the next one. ହଁ, 1 minute, let's go. Okay, let's try. ତ ଦେଖ, ଷ୍ଟାର୍ଟ କଲା। ଆଚ୍ଛା, however, ଏଇଠି ଜଣା ପଡିବ ଏଇଟା କନକ୍ଲୁଜନ ଆସିବ। However, conclusion ପ୍ରାୟ ଆସେ। ସୋ ଆସେ, so it could be the last one. କିନ୍ତୁ first it is not the opening statement. ଆଚ୍ଛା, technology has transformed education. Technology education କୁ transform କରିଛି, could be the opening statement. Online platforms provide easy access to knowledge. ବହୁତ ସ୍ପେସିଫିକ ଅଛି, ତ ଏଇଟା ବି ଓପନିଂ ଷ୍ଟେଟମେଣ୍ଟ ହେଇପାରେ। ଦେଖ, online platforms provide easy access to knowledge. This has improved learning outcomes. ତ କିନ୍ତୁ ଏଇଟା ଓପନିଂ ହବନି, କାରଣ ଏଇଟା this has improved learning outcomes. Okay, ହଁ ଦେଖ, ତ ଏଇଟା ବି ଓପନିଂ ଷ୍ଟେଟମେଣ୍ଟ ହେଇପାରିବ, ଏଇଟା ବି ଓପନିଂ ଷ୍ଟେଟମେଣ୍ଟ ହେଇପାରିବ, କିନ୍ତୁ ଯୋଡ଼େ ତ ଓପନିଂ ଷ୍ଟେଟମେଣ୍ଟ ହେଇପାରିବନି। ଗୋଟେ ଓପନିଂ ଷ୍ଟେଟମେଣ୍ଟ ହବ, ଗୋଟେ ତାକୁ ଫଲୋ କରିବ। ତ ଆମର ଗୋଟେ ଥିଲା ଜେନେରାଲ ଟୁ ସ୍ପେସିଫିକ। ପ୍ରଥମେ ଜେନେରାଲ ଆଇଡିଆସ ଗୁଡା ଆସିବ, ତାପରେ ସ୍ପେସିଫିକ ଆଇଡିଆସ। ଆମର ଏଟା କଣ ଥିଲା? General idea first, then specific idea, right?
So ଯଦି ଆମେ ଏଇଟାକୁ ଫଲୋ କରୁଛେ, technology has transformed education, online platforms provide easy access to knowledge. ଏ ଦିଟା ଭିତରେ ବେଶୀ ସ୍ପେସିଫିକ କୋଉଟା? Online platform is a byproduct of technology. ମାନେ ଟେକ୍ନୋଲୋଜି ସବୁ ବହୁତ ପ୍ରକାର ଟେକ୍ନୋଲୋଜି ଥାଏ, ତା ଭିତରୁ ଗୋଟେ ହଉଛି ଅନଲାଇନ ପ୍ଲାଟଫର୍ମ। ସୋ ଏଇଟା ଟିକେ ଜେନେରାଲ ଅଛି, ସିଟା ଟିକେ ସ୍ପେସିଫିକ ଅଛି। ତ ଆମର ବି ରୁ ଷ୍ଟାର୍ଟ ହବ, ସି ରୁ ଷ୍ଟାର୍ଟ ହବନି। ସୋ let's C, ବି ରୁ ଷ୍ଟାର୍ଟ ହବ, ସି ରୁ ଷ୍ଟାର୍ଟ ହବନି। So I will eliminate this. ଆଚ୍ଛା, so obviously technology has transformed education, online platforms provide easy access to knowledge. ୟା ପରେ ଏଇଟା ହିଁ ହବ, କାରଣ this has improved learning outcome. Technology has transformed education, this has improved learning outcome ତ ଆସିବନି, knowledge ପରେ learning ଆସିପାରିବ। However concluding statement ଭଳିଆ ଆସିପାରିବ। However, not all students use it effectively. ଦେଖ, ଏଠି ଗୋଟେ ପଜିଟିଭ ଆଇଡିଆ ନେଇଯାଉଛି, ଟେକ୍ନୋଲୋଜି ଟ୍ରାନ୍ସଫର୍ମ କରୁଛି, it is people are getting easy access to knowledge, then it has improved learning. କିନ୍ତୁ ଏଠି ଦେଖ, ହଠାତ୍ ଏଠି ସେ ଗୋଟେ ନେଗେଟିଭ ଆଇଡିଆ ଆସିଲା। ତ ଆମର କଣ ପଜିଟିଭ ଆଇଡିଆ ଗୁଡା ଆଗ, ତାପରେ ନେଗେଟିଭ ଆଇଡିଆ। ତାମାନେ ଏ ତିନିଟା ଯାକ ଏକା ସାଙ୍ଗେ ରହିବ, ତାପରେ ନେଗେଟିଭ ଆଇଡିଆ ଏଠି ପଳେଇ ଆସିବ, କାରଣ this is a positive, these are all positive ideas. ଏଇଟା ଗୋଟେ ନେଗେଟିଭ ଆଇଡିଆ, ତ ଏଇଟା ପରେ ଆସିବ। ତ ଆମେ ଜାଣିଗଲେ ଅଲ୍ଟିମେଟଲି ଏଇଟା ଲାଷ୍ଟରେ ରହିବ। ତ ଏଇଟା ଯଦି ଲାଷ୍ଟରେ ରହୁଛି, ତ ଏଇଟା କଟିଗଲା। ତ ଆମେ ଏକ ଏଇଟା ବି ଆଉ ସି, ଏ ବି ଆଉ ଡି ଏଇ ଗୋଟିଏ ଭିତରେ ହେଇପାରିବ। ତ ଆମର ଆସିଲା, ତ ଏଇଟା ନାହିଁ, ତ ଆମେ ବି ସି ଡି ଦେଖିବା। ଏଇଟା ହଉଛି ଜେନେରାଲ ଷ୍ଟେଟମେଣ୍ଟ, ସି ଟା ହଉଛି ସ୍ପେସିଫିକ ଷ୍ଟେଟମେଣ୍ଟ, ଆଉ ଡି ଟା this ଯେହେତୁ ଆମେ ୟୁଜ କରୁଛେ, ସେଇଟା this has improved learning outcome କୋଉଟା ଗୋଟେ, it should refer to a noun. ତ technology, this has improved learning outcomes, ତ technology refer କରିବ ନା online platform provides easy access to knowledge? Knowledge କୁ ଯେହେତୁ ସିଏ easy access ଦଉଛି, ସେଥିରୁ learning outcome ବଢୁଛି ନା ଟେକ୍ନୋଲୋଜି ଏଜୁକେସନ କୁ ଟ୍ରାନ୍ସଫର୍ମ କରୁଛି ବୋଲି ତା ସେଥିରୁ ଲର୍ଣ୍ଣିଂ ଆଉଟକମ୍ ଚେଞ୍ଜ ହଉଛି? ଏତେ ଜେନେରାଲ ରୁ ଲର୍ଣ୍ଣିଂ ଆଉଟକମ୍ ଚେଞ୍ଜ ହବନି କିମ୍ବା ଇମ୍ପ୍ରୁଭ ହବନି। ସୋ we need something ଯୋଉଟା ଟିକେ ବେଶୀ ସ୍ପେସିଫିକ ଥିବ। So it should be B ପରେ ଯଦି ଆମେ C କରୁଛେ, then D କରୁଛେ, then it makes sense. Technology has transformed education. Online platform provides easy access to knowledge. This has improved learning outcomes. However, not all students use it effectively. B, C, D, A. B, C, D, A. Here is the answer. So this time when we are doing, ଆମେ ଯେବେ ବି କରୁଛେ, ଯେତେ ଯଦି ଆମେ ଏଇ ଟ୍ରିକ୍ସ ଗୁଡା ମନେ ରଖୁଛେ, ଏଇ ଯୋଉ ନେଗେଟିଭ ପଜିଟିଭ ଏଗୁଡା ଯଦି ଆମେ ମନେ ରଖୁଛେ, then we are 100% sure କି ଆମ ଆନ୍ସରଟା ଠିକ ରହୁଛି। Okay, so let's try another one. One minute. ଏଇଟା ତ ଡିଫିକଲ୍ଟ ତ ନୁହଁ, ଇଜିଲି ତମେ ଜାଣିପାରୁଥିବ। Anyway, let's start. ସେ କଣ କହୁଛି? He practiced daily, ଆଉ ଏଇଟା ଗୋଟେ ପ୍ରୋନାଉନ, ତାମାନେ କାହାକୁ ନାଉନ କୁ ରେଫର କରୁଥିବ, ତ ଏଇଟା ନୁହଁ। As a result concluding statement ହେଇଯିବ, ସୋ ଏଇଟା ନୁହଁ। He wanted to become a good speaker. ଆଚ୍ଛା, ଇନିସିଆଲି ଗୋଟେ ଅଛି, initially he lacked confidence. ପ୍ରଥମେ ସିଏ କନଫିଡେନ୍ସ ଲ୍ୟାକ୍ କରୁଥିଲା। ଯଦି ଏଇଟା ହଉଛି, then this he ଏଇଟା କାହାକୁ ରେଫର କରୁଛି? Initially he lacked confidence ଏଇଟା କାହାକୁ ରେଫର କରୁଛି? But we are not able to find. ତ ଏଇଟା ବି ଓପନିଂ ଷ୍ଟେଟମେଣ୍ଟ ହବନି, it should start with C. ତ ଆମର ଅପସନ ଡି କଟିଗଲା। ତ ଠିକ ଅଛି, he wanted to become a good speaker. Initially he lacked confidence ଅଛି ଏଠି। He practiced daily for hours. As a result he improved significantly, ଏଇଟା ଅଛି। So he wanted to become a good speaker ଯଦି ସେ କହୁଛି, ତାହେଲେ କୋଉଟା ହବ?
ଯଦି ସିଏ କହୁଛି ଆମେ he practice daily for hour, କାହିଁକି ସେ ପ୍ରାକ୍ଟିସ କରିବ? କିଛି ତ ଗୋଟେ ହେଇଥିବ ବୋଲି ସେ ପ୍ରାକ୍ଟିସ କରିବ। ମାନେ ତାର ସେ ଭଲ ନଥିବ, ସେଥିପାଇଁ ପ୍ରାକ୍ଟିସ କଲେ ଭଲ ହବ। So see, initially he lacked confidence. ଆଗରୁ କନଫିଡେନ୍ସ ବେଶୀ ବେଶୀ ନଥିଲା, ସେ ତାପରେ ପ୍ରାକ୍ଟିସ କଲା। କନଫିଡେନ୍ସ ନଥିଲା ବୋଲି ପ୍ରାକ୍ଟିସ କଲା। Pre to post, pre to post ମାନେ ପ୍ରଥମେ କଣ ହବ, ତାପରେ କଣ ହବ, କୋଉ ଇଭେଣ୍ଟଟା ଫାର୍ଷ୍ଟ ହବ? ଆଗ କନଫିଡେନ୍ସ ଲ୍ୟାକ୍ କରିବ ବୋଲି ସେ ପ୍ରାକ୍ଟିସ କରିବ ନା ପ୍ରାକ୍ଟିସ କରିବ, ତାପରେ ଯାଇକି ତା କନଫିଡେନ୍ସ ମାନେ କମିବ? ତ ଇନିସିଆଲି ହି ଲ୍ୟାକ୍ଡ କନଫିଡେନ୍ସ। ତ ଇନିସିଆଲି ଦେଖିଲେ ବି ତମେ ଜାଣିପାରୁଥିବ ଏଟା ଆଗ ଆସିବ। ତ ଇଟ୍ should B C ଆଉ ଡି। ତ ୟା ପରେ ଆସିବ କଣ? A. He practiced because he initially lacked confidence, he practiced daily for an hour. As a result, he improved significantly. ଯେହେତୁ ସେ ପ୍ରାକ୍ଟିସ କଲା, ସେ ଇମ୍ପ୍ରୁଭ କଲା। ତ C D A B, C D A B, here it is. C D, ଏଇଟା ନୁହଁ, C ନା, right, C D A B. We are 100% sure କି ଆମ answer is C D A B. Okay, let's try one more. କାଫି questions ଅଛି, almost similar type of questions. So practice କରି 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 ଆଜି ଏଇ ଗୋଟିଏ ପ୍ରକାର କ୍ୱେଶ୍ଚନ ଆମେ ମାଷ୍ଟର କରିଦବା, don't worry. ଚଲୋ, let's try. So ଏଇଟା ଯଦି ଆମେ ଆଟେମ୍ପ୍ଟ କରୁଛେ, ୟା ଦେହରେ ଖାଲି ତମେ ଗୋଟିଏ ପ୍ରି ଟୁ ପୋଷ୍ଟ ଏଇଟାକୁ ଯଦି ଫଲୋ କରୁଛ, ମାନେ thing events happening one after another, କୋଉଟା ଆଗ ହେଲା, କୋଉଟା ପଛ ହେଲା, ତମେ ଖାଲି ସେତିକି ଫଲୋ କରୁଛ, ଏ ପୁରାଟାକୁ ତମେ ସଲ୍ଭ କରିପାରିବ। ଦେଖ, ଏଠି ଅଛି, "This caused delay in flight. Dense fog covered the airport. Many passengers were stranded. Visibility dropped drastically." ହେଲା, ଖାଲି ଏତିକି ଭାବ, କାହା ପରେ କଣ ହେଇପାରିବ। ଦେଖ, ଛାଡ଼, ଆଗ ତମେ ଏଇଠୁ ଏଲିମିନେଟ କରିଦେଲ, "This caused delays in flight", ଏଇଟା ପ୍ରୋନାଉନ, ତ ଏଇଟା କଟିଗଲା। Dense fog covered the airport. Many passengers were stranded, ଏଇଟା ବି ହେଇପାରିବ, ଏଇଟା ବି ହେଇପାରିବ। Visibility dropped drastically, ଏଇଟା ବି ହେଇପାରିବ opening statement. But pre to post ଦେଖ, ଆଗ କଣ ହବ? ଫଗ୍ ଆଗ ହବ ନା ଲୋକ ଆଗ ଷ୍ଟ୍ରାଣ୍ଡେଡ ହେବେ ନା ଭିଜିବିଲିଟି ଡ୍ରପ୍ କରିବ? ଆଗ କଣ ହବ? ଆଗ ଫଗ୍ ହବ। ଆଗ ଫଗ୍ ହେଲେ ମାନେ ବହୁତ ଅଧିକା ଯଦି କୁହୁଡି ହେଲା, ଅତି କୁହୁଡି ଯଦି ହେଲା, ତାହେଲେ ଯାଇକି ପ୍ରୋବ୍ଲେମ ଗୁଡା ଷ୍ଟାର୍ଟ ହବ। ପ୍ରୋବ୍ଲେମ ଟୁ ସଲ୍ୟୁସନ ବି ଭାବ। ପ୍ରୋବ୍ଲେମ କଣ? Dense fog covered the airport. ଆଗ କଣ ପ୍ରୋବ୍ଲେମ ଷ୍ଟେଟମେଣ୍ଟ, ତାପରେ କାହିଁକି ସେ ପ୍ରୋବ୍ଲେମଟା ଅଛି ସେଟା ଏଷ୍ଟାବ୍ଲିଶ ହବ, ତାପରେ ସଲ୍ୟୁସନ ଯଦି କିଛି ହବ। ଏଠି ତ କିଛି ସଲ୍ୟୁସନ ଲାଗୁନି ଅଛି, ତଥାପି ପ୍ରି ଟୁ ପୋଷ୍ଟ ଦେଖ, କୋଉ ଇଭେଣ୍ଟ ପରେ କୋଉ ଇଭେଣ୍ଟ ହବ। ଫାର୍ଷ୍ଟ ଫଗ୍ ହବ, ତାପରେ ଯେହେତୁ ଫଗ୍ ହବ, ଯଦି ମାନେ ବହୁତ ଯଦି କୁହୁଡି ହେଲା, ଆମେ ଦେଖିବାରେ ପ୍ରୋବ୍ଲେମ ହବ। ଯଦି ଦେଖିବାରେ ପ୍ରୋବ୍ଲେମ ହବ ତ ଫ୍ଲାଇଟ୍ ଉଡ଼ି ପାରିବନି, ରାଇଟ୍? ଏୟାରପୋର୍ଟ କଥା ଯଦି ଚାଲିଛି, dense fog covered the airport, ଯଦି ମାନେ କୁହୁଡି ହେଲା ତାହେଲେ ଦେଖିବାରେ ପ୍ରୋବ୍ଲେମ ହବ। ଦେଖିବାରେ ପ୍ରୋବ୍ଲେମ ହେଲେ ଫ୍ଲାଇଟ୍ ଉଡି ପାରିବନି, ମାନେ ଡିଲେ ହବ। ଆଉ ଯଦି ଫ୍ଲାଇଟ୍ ଉଡି ପାରିବନି, ତା ମାନେ କଣ? ପ୍ୟାସେଞ୍ଜର୍ସ ଷ୍ଟ୍ରାଣ୍ଡେଡ, ମାନେ ପ୍ୟାସେଞ୍ଜର୍ସ ମାନେ ଯାଇପାରିବେନି। ସେ କଣ ହବ? ଫଗ୍ ହବ, ଭିଜିବିଲିଟି କମିଯିବ, ଯୋଉଥିପାଇଁ ଫ୍ଲାଇଟ୍ ଉଡି ପାରିବନି ଆଉ ଯୋଉଥିପାଇଁ ଲୋକଙ୍କୁ ଅସୁବିଧା ହବ। ତ ଇଟ୍ should be B, fog ହେଲା, ଦେନ୍ ଡି, ଭିଜିବିଲିଟି ଡ୍ରପ୍ ହେଲା, ତାପରେ ଏ, ଯୋଉଥିରେ କି ଫ୍ଲାଇଟ୍ ମାନେ ଡିଲେ ହେଲା, ଆଉ ସି, ଯୋଉଟା କି ଲୋକମାନେ ଷ୍ଟ୍ରାଣ୍ଡେଡ ହେଲା। B D A C. Option ନ ଦେଖିକି B B D, B D A C. ଦେଖ, without looking at the option, we have the answer. These are all Wrong. Got it? Let's try another one. So this shift, however, did not happen overnight. The company eventually moved towards a digital first model. Initially, it relied heavily on traditional marketing. Consumer behavior had already begun evolving rapidly. ଠିକ ଅଛି, ଓକେ, ଚଲୋ, 1 minute. ଚଲୋ, let's start. ତ ଆମେ ଆଗ ଏଲିମିନେଟ କରିଦେବା କୋଉଟା ଫର୍ଷ୍ଟ ଅପସନ, ମାନେ ଓପନିଂ ଷ୍ଟେଟମେଣ୍ଟ ହେଇପାରିବନି କୋଉଟା। This shift ଯେହେତୁ ଅଛି, ଏଇ ଶିଫ୍ଟଟା କୋଉ ଶିଫ୍ଟଟା ଜଣା ନାହିଁ, ଏଇଟା ତ ଫର୍ଷ୍ଟ ହେଇପାରିବନି, right? The company eventually moved towards, ତମେ କହିପାରିବ ହଁ ଏଇଟା ହେଇପାରେ ନା। ତମେ ଯଦି ଏଇଟା ଏମିତି ଥାନ୍ତା, the company moved towards, ଯଦି ଏମିତି କିଛି ଥାନ୍ତା ତ ମେ ବି ହେଇଥାନ୍ତା। ଇଭେନ୍ଚୁଆଲି ମାନେ କଣ? ଲାଷ୍ଟ ଆଡକୁ, ମାନେ କମ୍ପାନୀ ଯାହା ହେଲା ସବୁ ଆଡକୁ ଦେଖା ଦେଖି କରିକି ଇଭେନ୍ଚୁଆଲି ଫାଇନାଲି ସେ ମୁଭ୍ କଲା। ତ ଏଇଟା କେବେ ଓପନିଂ ଷ୍ଟେଟମେଣ୍ଟ ହବନି, ଇଭେନ୍ଚୁଆଲି ଯେହେତୁ ଅଛି। ଇନିସିଆଲି ମାନେ ପ୍ରଥମେ, ଇଟ୍ ରିଲାଇଡ୍, ଯଦି ଖାଲି ଇନିସିଆଲି ଦେଇକି କିଛି ଗୋଟେ ଥାନ୍ତା ତାହେଲେ ଚାଲ, ବଟ୍ ତାପରେ ଗୋଟେ ପ୍ରୋନାଉନ ଲାଗିଛି, ଇଟ୍ ରିଲାଇଡ୍। ସିଏ ରିଲାଇ କଲା, କିଏ ରିଲାଇ କଲା? ଆମେ ଜାଣିଛୁ କମ୍ପାନୀ ରିଲାଇ କଲା, କିନ୍ତୁ ଏଇଠି ଏଇଟା ଫର୍ଷ୍ଟ ଷ୍ଟେଟମେଣ୍ଟ ହବନି। ତ ଇଏ ଗଲା, ତ ଆମର ଫର୍ଷ୍ଟ ଓପନିଂ ହବ କଣ? ଡି। ତାମାନେ ଏଇଟା ଆଉ ଏଇଟା ଗଲା, ତ ଡି, ବି ହବ କିମ୍ବା ସି ହବ। ତ କଣ କହୁଛି? Consumer behavior had already begun evolving ହେଲା। The consumer behavior ଯାହା ଥିଲା ସିଏ ଏବେ ଇଭଲ୍ଭ ହଉଛି ରାପିଡଲି। ତାପରେ କହୁଛି initially it relied heavily on traditional marketing ଅଛି। The company eventually moved towards digital first model. This shift, however, did not happen overnight. ହଁ। ତାପରେ କଣ ହବ? ତେବେ କଣ କହୁଛି? Consumer behavior had already begun evolving rapidly. ତାପରେ କଣ? Initially it relied heavily on traditional marketing. କୋଉଟା ସେ ଫାର୍ଷ୍ଟ ଆମେ ଭାବୁଥିଲେ ଏଟା କମ୍ପାନୀ ଉପରେ ଅଛି। ଦେଖ ନା, consumer behavior had already begun evolving rapidly, ମାନେ evolving ମାନେ ଚେଞ୍ଜ ହଉଥିଲା। ଯଦି ଯୋଉଟା ଚେଞ୍ଜ ହଉଥିଲା, ଫାର୍ଷ୍ଟ କଣ ହଉଥିଲା? ଫାର୍ଷ୍ଟ ମାନେ initially it relied heavily on traditional marketing. ତା ମାନେ ଡି ପରେ ସି ହବ। କୋଉଟା? ଏଇ ଯୋଉ ଇଟା ଅଛି, ଏଇଟା କନଜ୍ୟୁମର ବିହେଭିୟର ପାଇଁ ଅଛି। ଏଇଟା କନଜ୍ୟୁମର ବିହେଭିୟର ପାଇଁ ଅଛି। ଆମେ ଆଗକୁ ଉପରୁ ପଢିଲା ଆମେ ଭାବୁଥିଲେ ଏଇଟା କମ୍ପାନୀ ପାଇଁ ଅଛି ନା, ଏଇଟା କନଜ୍ୟୁମର ବିହେଭିୟର ପାଇଁ ଅଛି। Consumer behavior had already begun evolving rapidly. Initially, it relied heavily on traditional marketing. ଏଇଟା ହେଇଗଲା। ତାପରେ ଆମର କଣ ଅଛି? This shift, however, did not happen overnight. ଆଉ the company eventually, ଏଇଟା finally, ଯେହେତୁ ଏଇଟା eventually ମାନେ finally ଆଡକୁ, ତ ଏଇଟା concluding statement ହିସାବରେ ରହିଗଲା। ତ ଆମର ରହିଗଲା D C A B. This shift, however, ଏଇ ଯୋଉ shift ଟା ହେଲା, ଇନିସିଆଲି ଏଇଟା ଥିଲା, ତାପରେ ଏଇ ଯୋଉ shift ଟା ଗୋଟେ ହେଲା, ସେଟା ଓଭରନାଇଟ ହେଲାନି। ତ କମ୍ପାନୀଟା ଫାଇନାଲି କଣ ହେଲା? Move towards digital first model. ତ ଏଇଟା ହବ D C A B, D C A B ହେଲା। ତ ଦେଖ, ଇଭେଣ୍ଟ କଣ ହେଲା? କନଜ୍ୟୁମର ବିହେଭିୟର ଚେଞ୍ଜ ହେଲା। ଇନିସିଆଲି ସେମାନେ ଟ୍ରାଡିସନାଲ ମାର୍କେଟିଂ ଯେ ଥିଲେ, ସେମାନେ ରିଲାଇ କରୁଥିଲେ। ତାପରେ this shift, however, did not happen overnight, ମାନେ ଏଇ ଯୋଉ କନଜ୍ୟୁମରଙ୍କ ଯୋଉ ଇଭଲଭିଂ ହେଲା, ସେଟା ଓଭରନାଇଟ ହେଲାନି।
ତ ଯୋଉ କମ୍ପାନୀ ଥିଲା, ସେ eventually move towards digital first model. ସେ ଯୋଉ କମ୍ପାନୀ ଯୋଉ ଥିଲା, ମାନେ ଏପର୍ଯ୍ୟନ୍ତ ଆମେ କନଜ୍ୟୁମର ବିହେଭିୟର କରୁଛେ ଉପରେ କଥା ହଉଛେ। ତାପରେ ସେ ଫାଇନାଲି ଯୋଉ କମ୍ପାନୀ ବିଷୟରେ କଥା ହଉଥିବ, ଯୋଉ ମାନେ କନଜ୍ୟୁମର ବିହେଭିୟରକୁ ରିଲେଟ କରି ଯୋଉ କମ୍ପାନୀ ବିଷୟରେ କଥା ହଉଥିବ, ତ ସେ କମ୍ପାନୀ କଣ କଲା? ଡିଜିଟାଲ ଫର୍ଷ୍ଟ ମଡେଲକୁ ଲାଷ୍ଟଲି ସେ ଯେମିତି ହେଲେ ମୁଭ୍ କଲା। ତ this should be D C A B. This is the answer. Next. ଆଚ୍ଛା, ଏଥର I think ଆମେ ଟିକେ ଫାଷ୍ଟ କରିପାରିବା, କାରଣ ଏବେ ତଳକୁ ଏନେ ସେମ୍ କାଇଣ୍ଡ ଅଫ କ୍ୱେଶ୍ଚନ ଦେଖି ଦେଖି ଆମର ପ୍ରାକ୍ଟିସ ହେଇଯାଇଥିବ, ଆମେ ଟିକେ ଫାଷ୍ଟ କରିପାରିବା। ସୋ ଜଷ୍ଟ ତମେ ଦେଖିଦିଅ, ଦେଖ ୟା ଭିତରେ କୋଉ ଅପସନଟା ହବ। Immediately we'll try and answer this. Okay, ଆଚ୍ଛା, let's start. This assumption turned out to be flawed. This assumption, କୋଉ assumption ଜଣା ନାହିଁ, so it will not be the first sentence. Many believed that technology alone would solve the issue. ଆଚ୍ଛା, ଏଇଟା ହେଇପାରେ, ଏଇଟା ଫାର୍ଷ୍ଟ ହେଇପାରେ, କିନ୍ତୁ ଗୋଟେ ପ୍ରୋବ୍ଲେମ ଅଛି, ଦ ଇସ୍ୟୁ। ଏଇଟା ଗୋଟେ ଅଛି, କୋଉ ଇସ୍ୟୁ, ୟା ପୂର୍ବରୁ ଗୋଟେ କିଛି ହେଇପାରେ। The problem required more nuanced approach. The problem, କୋଉ ପ୍ରୋବ୍ଲେମ ଜଣା ନାହିଁ, ତ ଏଇଟା ବି ଓପନିଂ ହେଇପାରିବନି। Over time the limitations become evident. ମାନେ ଟାଇମ ହଉ ହଉ, ମାନେ ଯେମିତି ଟାଇମ ବିତି ଯାଉଥିଲା, ଲିମିଟେସନ ଯୋଉଗୁଡ଼ା ଥିଲା ସେଟା କାଫି ଏଭିଡେଣ୍ଟ ହେଇଯାଉଥିଲା। ତ କଣ ହେଲା? ତ ଏଇଟା ବି ମାନେ ଗୋଟେ ପ୍ରୋଗ୍ରେସନ ବିଷୟରେ କଥା ହଉଛି, ତ ଏଇଟା ବି ତ ଓପନିଂ ହବ ନା। ତ ଆମର ହବ ବି। ବି ରୁ ଆମେ ଓପନ କରିବା। ତ ଆମେ ଏଇଟା କାଟିଦେଲେ, ଏଇଟା କାଟିଦେଲେ, ଏଇଟା କାଟିଦେଲେ, ଆନ୍ସର ଏଇଟା। ଓକେ, ମାନେ ବିନା ପୁରାଟା ସଲ୍ଭ କରିକି ଜଷ୍ଟ ଆମର ଏଇଟା ଗୋଟେ, it's a very good example. ଆମକୁ ପୁରାଟା ସଲ୍ଭ ବି କରିବାକୁ ପଡିଲାନି। ଆମେ ଦେଖିଲେ ଏଇ କୋଉଠୁ ଓପନିଂ ହଉଛି, କାରଣ ଏଠୁ ଆଉ ବାକି କୋଉଥିରେ ଓପନିଂ ହେଇପାରିବନି, ଏଇ ଗୋଟିଏ ରହିଲା ଓପନିଂ। ସେଇ ଓପନିଂଟା ୟୁଜ କଲେ ଆମର ଆନ୍ସର ଆସିଗଲା B D A C। ତମେ ଏଇଟା ଯଦି ସ୍କ୍ରିନଶଟ ଚାହିଁବ ରଖିଦେଇକି ତମେ ପରେ ଏଟାକୁ ସଲ୍ଭ କରିବ, ଦେଖିବ B D A C sequence ହିଁ ହବ। We are smart. ଆମକୁ ଏତେ ଟାଇମ କାହିଁ ୱେଷ୍ଟ କରିବା? ଆମେ ଜାଣିଲେ ଗୋଟିଏ answer, do not need to think କାହିଁକି କଣ କେମିତି। ଆମ ହିସାବରେ it is right, so we'll go ahead. Let's go next. Chalo, give this one a try and immediately ଆମେ ସଲ୍ଭ କରିବା। ଚଲୋ ଷ୍ଟାର୍ଟ କରିଦେବା। ତ କଣ ଅଛି? Consequently, trust in the system began to erode. ମାନେ ଫାଇନାଲି, କନସିକ୍ୱେଣ୍ଟଲି ଗୋଟେ କଣ ଜିନିଷ ହେଇଥିବ, ତାର ଗୋଟେ କନସିକ୍ୱେନ୍ସ, ମାନେ ଫାଇନାଲି ଏଇଟା ହବ। ତ ଏଇଟା ଲାଷ୍ଟକୁ ଆସିବାର ଚାନ୍ସେସ୍ ବହୁତ ଅଧିକା ଅଛି। ସୋ ବିଗିନିଂ ତ ହବନି। ଆଚ୍ଛା, okay. Several inconsistencies were found in the report. ବହୁତ ସେ ଯୋଉ ରିପୋର୍ଟଟା ଥିଲା ତା ଦେହରେ ବହୁତ ଇନକନସିଷ୍ଟେନ୍ସିଜ ଥିଲା। ତ କୋଉ ରିପୋର୍ଟଟା ଥିଲା ଏପର୍ଯ୍ୟନ୍ତ ଆମେ ଜାଣିନେ, ତ ଇନିସିଆଲି ଏଇଟା ତ ହେଇପାରିବନି। The audit was expected to clarify all doubt. ଯୋଉ ଅଡିଟଟା ଥିଲା ତା ଦ୍ୱାରା ଆମେ ଏକ୍ସପେକ୍ଟ କରୁଥିଲୁ କି ସେ ସବୁ ଡାଉଟ ଗୁଡା କ୍ଲାରିଫାଏ କରିବ। ଅର୍ଥ ମାନେ ଟ୍ରାଡିସନାଲ ନୁହଁ, କିନ୍ତୁ ଦେଖ ଏଠି ଲେଖିଛି ଦ ଅଡିଟ। ତ ଏଇ ଯୋଉ ଦଟା ଅଛି ଏଇଟା ପ୍ରୋନାଉନ ହିସାବରେ ୟୁଜ ହଉନି, ମାନେ ହଉ ଏଇଟା ଆମର ଡିଟରମାଇନର ହିସାବରେ ୟୁଜ ହଉଛି ଏଇ ଅଡିଟ ପାଇଁ। ତ maybe there is a chance କି ଆମେ ଏଠୁ ଷ୍ଟାର୍ଟ କରିପାରିବା। Instead, it raised more questions than answer. Instead, ଗୋଟେ କଣ ହେଇଥିଲା କିନ୍ତୁ ସେଇଟା ନ କରି ଆଉ ଗୋଟେ କଣ ହେଲା। Instead, it raised more questions than answer. ତ ଏଇଟା ତ ଫାର୍ଷ୍ଟ ଅଫ ଅଲ୍ ଆମ ତ ଏଇଟା ହେଲା। ତ C ହେଲା opening statement. The audit was expected to clarify doubt. ଏଇଟା opening statement ହେଲା। ଦେଖ ତାର immediately ତା ତଳେ instead it raised more questions than answer. ତ ସେଟା clarify କରିବାର ଥିଲା, ହେଲେ ବହୁତ questions raise କଲା। ତ ଆମର C D C ଆଚ୍ଛା, ଏଠି କିଛି ଅପସନ ନାହିଁ CD। ତ ଠିକ ଅଛି। ତ several inconsistencies were found in the report. ଆଚ୍ଛା, ତାପରେ କହିଲା ସିଏ ଏଠି several inconsistencies were found in the report. ସେ ରିପୋର୍ଟରେ ବହୁତ ଇନକନସିଷ୍ଟେଣ୍ଟ, ମାନେ କିଛି ସିଓରିଟି ବାହାରିଲାନି। ତ ଏଇଟା କୋଉଠି ବସିବ? ଏଇ ଯୋଉ ବିଟା ଅଛି, କୋଉଠି ବସିବ ଏଇଟା? Instead it raised more question than answer ପରେ ବସିବ କି? ଦେଖ, ଯଦି ମୁଁ C D B ରଖୁଛି, ସେ କହୁଛି several inconsistencies were found in the report. Instead it raised more questions than answers. ତ ସେ ବହୁତ କ୍ୱେଶ୍ଚନ ରେଜ କରିଦେଲା ଆନ୍ସର କରିକି, ତାପରେ ଆମେ ଲେଖିକି ଇନକନସିଷ୍ଟେନ୍ସିସ୍। ଆଚ୍ଛା, ଇନକନସିଷ୍ଟେନ୍ସିସ୍ ଦେଖିଲା ତୁରୁ ଆମେ କ୍ୱେଶ୍ଚନ ପଚାରିଲୁ ନା କ୍ୱେଶ୍ଚନ ମାନେ କ୍ୱେଶ୍ଚନ ବହୁତ ହେଲା, ସେଥିପାଇଁ ଇନକନସିଷ୍ଟେନ୍ସି ହେଲା? କୋଉଟା କାହା ପରେ ହବ? ଯେହେତୁ ଇନକନସିଷ୍ଟେନ୍ସି ଅଛି, ତାହେଲେ ଯାଇକି ଆମେ କ୍ୱେଶ୍ଚନ ପଚାରିବା। ତ ଏଇଟା C D B ହବନି, ଏଇଟା C B D. ଯେହେତୁ ଇନକନସିଷ୍ଟେନ୍ସି ଦେଖାହେଲା ସେ ରିପୋର୍ଟରେ, ସେଥିପାଇଁ ବେଶୀ କ୍ୱେଶ୍ଚନ ରେଜ ହେଲା, ଆନ୍ସର କମ, କ୍ୱେଶ୍ଚନ ବେଶୀ ରେଜ ହେଲା। ତ it should be C B D A. ଅଛି କିଛି? Right, C B D A. ଏଇଠି କନଫ୍ୟୁଜନ ହେଇଥାଇ ପାରନ୍ତା, କାରଣ ୟା ପରେ ଇମିଡିଏଟଲି ଆମକୁ ଲାଗେ କି ଏଇ ଇନଷ୍ଟେଡ ଏ ହେଇପାରିବ, ତାହେଲେ ଏଇଠି ଗୋଟେ ଏଇ ଯୋଉଟା ଆସିଲା କୁଆଡେ ଯିବ, right? So it should be C B D A. So this is the answer, C B D A. These were all wrong. ଚଲୋ, ନେକ୍ସଟ। ଆଚ୍ଛା, ଏଟା give it a look. ଚଲୋ, let's start. ଆଚ୍ଛା, ଏଠି ଯଦି ତମେ ପଜିଟିଭ ନେଗେଟିଭ ଆପ୍ରୋଚ କରିଥିବ, ତାହେଲେ ତମକୁ ଇଜିଲି ଜଣା ପଡିଯାଇଥିବ ସିକ୍ୱେନ୍ସଟା କଣ। ଦେଖ, at first glance the situation seemed manageable. Generally ଟିକେ ପଜିଟିଭ ଲାଗୁଛି। It matter policy failure ଅଛି, ଏଠି structural issue ଅଛି, ତ ଏଇଟା ଟିକେ ନେଗେଟିଭ ଲାଗୁଛି। However, underlying weakness soon surfaced, ଏଇଟା ବି ଟିକେ ନେଗେଟିଭ ଲାଗୁଛି। ତ ମାନେ D A B ଏଗୁଡ଼ା ପରେ ଆସିବ। ଫାର୍ଷ୍ଟ କଣ ଆସିବ? A, ସରି, C, କାରଣ ଏଇଟା ଟିକେ ପଜିଟିଭ ଅଛି ଯଦି ଏଭଳିଆ ଆପ୍ରୋଚ ବି କଲ। ଅଦରୱାଇଜ ଇଟ୍ ଅଛି, ଦ କ୍ରାଇସିସ୍ ଅଛି, ହାଉଏଭର ଅଛି, ତ ଏ ତିନିଟା ଯାକ ଫର୍ଷ୍ଟ ସେଣ୍ଟେନ୍ସ ହବନି, ତ ସି ରୁ ଷ୍ଟାର୍ଟ ହବ। ଯଦି ଆମେ ସି ରୁ ଷ୍ଟାର୍ଟ କରୁଛେ, ତ ଆମର A B and D ରହିଲା। ଆଚ୍ଛା, ସେ କଣ କହୁଛି? At first glance the situation seemed manageable. Situation manage ହେଲା ଭଳିଆ ଲାଗିଲା। ତାପରେ it was not merely a matter of policy failure. Situation ବିଷୟରେ ପଲିସି ଫେଲିୟର ସାଙ୍ଗେ କିଛି ମ୍ୟାଚ୍ କରୁନି। The crisis exposed deeper structural issue. ୟା ପରେ ସି ପରେ ଇମିଡିଏଟଲି ତାହେଲେ କିଛି ସେନ୍ସ ବି କରୁନି, ତ କଣ ହବ? ଆସିବ D. However, underlying weaknesses soon surfaced. ବହୁତ ପିଲା ତମମାନେ ହାଉଏଭର ଦେଖିକି ତମେ ଭାବି ଦେଇଥିବ, ଆଚ୍ଛା, ଏଇଟା ଗୋଟେ ଲାଷ୍ଟ ସେଣ୍ଟେନ୍ସ ହବ, ତା ମାନେ ମୋଷ୍ଟ ପ୍ରୋବାବଲି ଅଛି। ଭାଗ୍ୟ ଭଲ ଏଠି କୌଣସି ଅପସନ ରେ ଦିଟା ଲାଷ୍ଟ ନେଇ, ନହେଲେ ତମେ ସେ ଅଲରେଡି ତାକୁ ମାରି ଦେଇଥାନ୍ତ, ରାଇଟ୍? ସୋ ସି ପରେ ସିଏ କହୁଛି ଫର୍ଷ୍ଟ ଗ୍ଲାନ୍ସ, ମାନେ ଫାର୍ଷ୍ଟ ଦେଖିଲା ତ ଲାଗୁଥିଲା କି ଏଇଟା ବେଶୀ କିଛି ବଡ ପ୍ରୋବ୍ଲେମ ନୁହେଁ, କିନ୍ତୁ ତା ଭିତରେ ବହୁତ ୱିକନେସେସ୍ ଥିଲା। ତ ସି ପରେ ଡି ଆସିବ। ଯଦି ସି ପରେ ଡି ଆସୁଛି, ଆମେ ଆଉ ଗୋଟେ ଏଲିମିନେଟ କରିଦେଇ ପାରିବା, C D. At first glance, the situation seemed manageable. However, underlying weakness soon surfaced. ଆଚ୍ଛା, underlying weaknesses soon surfaced. ଆଉ it was not merely a matter of policy failure. The crisis exposed deeper structural issue. ଆଚ୍ଛା, ଏ ଦିଟା ଭିତରୁ, A and B ଭିତରୁ ଜେନେରାଲ କୋଉଟା, କୋଉଟା ଜେନେରାଲି କଥା ହଉଛି, କୋଉଟା ସ୍ପେସିଫିକ କଥା ହଉଛି, ଯଦି ତମେ ଫୋକସ କରିବ, ଦେଖିବ, the crisis exposed deeper structural issue, ଏଇଟା ଗୋଟେ ଜେନେରାଲ ଆଇଡିଆ।
Structural issue. କି ପ୍ରକାର structural issue? Could be a policy failure, ଯୋଉଟା କି ବେଶୀ ସ୍ପେସିଫିକ ଅଛି। ତ ୟାର ଆସିବ C ପରେ D, C D। General idea ହିସାବରେ B ଆସିଲା, ତାପରେ A, C D B, C D, sorry, ଏଇଟା ମାନେ C D B A। ତ ୟାର ଆନ୍ସର ଆସିଲା C D B A। Easy. Confuse କରିଥାନ୍ତା କି ନାହିଁ, ରାଇଟ୍? ସୋ ଇମିଡିଏଟଲି ଯଦି କୋଉଠି ଡି ଅପସନ ଥାନ୍ତା, ତମେ ଦେଖିଲ ଗୋଟେ ସି ରେ ଅଛି, ଡି ରେ ଅଛି ଆନ୍ସର, ତ ମାରି ଦେଇଥାନ୍ତ, ଭାଗ୍ୟ ଭଲ ନାହିଁ। So let's try another one. Always rely on yourself. ତମେ ଯୋଉ ଟ୍ରିକ୍ସ ଜାଣିଛ, ସେ ଟ୍ରିକ୍ସ କୁ ୟୁଜ କର। ସେ ୟୁଜ କରି ଯୋଉ ଆନ୍ସର ବାହାରୁଛି, ସେଇଟା ତା ଉପରେ ହିଁ ଫୋକସ କର। ନାଉ ଏଇଟା ଗୋଟେ। ଚଲୋ। This led to widespread criticism from experts. ଏଇଟା ଗୋଟେ widespread criticism ପାଇଁ ନେଲା। ତ this is, ଏଇ ଯୋଉ this ଟା ଗୋଟେ ନାଉନ କୁ ରେଫର କରୁଛି, ଯୋଉଟା ଏଠି ଆମ ପାଖେ ନାହିଁ, ତ ସରିଲା। ତ the proposal lacked, ଏଇଟା ହେଇପାରିବ, the proposal lacked sufficient empirical support. ସେ ପ୍ରପୋଜାଲ ରେ ଲ୍ୟାକ୍ କରୁଥିଲା sufficient empirical support, ଟିକେ ନେଗେଟିଭ ଅଛି। ତ ମେ ବି ଏଟା ଓପନିଂ ଷ୍ଟେଟମେଣ୍ଟ ହେଇପାରେ। ଆମେ ନେଗେଟିଭ ଗୋଟେ ଷ୍ଟେଟମେଣ୍ଟ ଓପନିଂ କରିଦେଇପାରେ ମେ ବି। ଆଚ୍ଛା, ଏଇଟା ରଖିଦେବା। ତାପରେ despite initial enthusiasm, doubts soon emerged. ମାନେ enthusiasm ଥିଲେ ବି ଡାଉଟ ବଢିଲା। ଓକେ, ଡେସ୍ପାଇଟ୍ ଆଗରୁ ଥିଲା କିନ୍ତୁ ତ ଏଇଟା ବି ହେଇପାରେ ମେ ବି, କିନ୍ତୁ ଆମେ ଜାଣିନେ କୋଉ enthusiasm କାହା ଉପରେ। ତ ଡି ହଉଛି policy makers had endorsed the idea quickly. Policy maker ଯୋଉମାନେ ଥିଲେ, ଯୋଉମାନେ ପଲିସି ତିଆରି କରୁଥିଲେ, ସେମାନେ ସେ ଆଇଡିଆଟାକୁ ବହୁତ ଇଜିଲି ସପୋର୍ଟ କରିଦେଇଥିଲେ। ଦେଖିବାକୁ ଗଲେ ଏ ତିନିଟା ଯାକ ଓପନିଂ ଷ୍ଟେଟମେଣ୍ଟ ହେଇପାରେ। ତାହେଲେ ଆମେ କଣ ଯିବା? ଜେନେରାଲ ଟୁ ସ୍ପେସିଫିକ ଦେଖିବା। ଦ ପ୍ରପୋଜାଲ ଲ୍ୟାକ୍, ଟିକେ ଏଟା ନେଗେଟିଭ ଅଛି, ତ ଏଇଟା ଆମେ କାଟିଦବା। ନେଗେଟିଭ ଅଛି, ଆଗ ରହିବ, ଲାଷ୍ଟ ଆଡକୁ ରହିବ, ଲାଷ୍ଟ ଆଡକୁ ରହିବ, ଲାଷ୍ଟ ରହିବ ବୋଲି କିଛି ଗ୍ୟାରେଣ୍ଟି ନାହିଁ। ଆଚ୍ଛା, ତାପରେ ଅଛି despite initial enthusiasm, doubts soon emerged. Policy makers had endorsed the idea quickly. ଲୋକମାନେ, ମାନେ ପଲିସି ମେକର ଯିଏ ଥିଲେ, ସେମାନେ ଗୋଟେ ଆଇଡିଆକୁ ମାନେ ବହୁତ ଜଲ୍ଦି ଆକ୍ସେପ୍ଟ କରିଦେଇଥିଲେ। ତାପରେ କିଛି ଇନିସିଆଲି ସେମାନେ ଜଲ୍ଦି ଆକ୍ସେପ୍ଟ କରିଦେଇଥିଲେ, ମାନେ ସେମାନେ ଏକ୍ସାଇଟେଡ ଥିବେ। Despite initial enthusiasm, doubts soon emerged. ଏଇଠି ଦେଖ, ଏଇଠି ପଜିଟିଭ ଆଇଡିଆ ଗୋଟେ, ଏଇ ପାର୍ଟଟା ଟିକେ ପଜିଟିଭ ଅଛି, କମା ପରେ ଟିକେ ନେଗେଟିଭ ରହୁଛି। ତା ମାନେ ଏଇ ଜାଗା ଟ୍ରାନଜିସନଟା ହଉଛି, ପଜିଟିଭ ରୁ ନେଗେଟିଭ ଗୋଟେ ଟ୍ରାନଜିସନ ପୂର୍ବରୁ ଏଇଟା କିଛି ଗୋଟେ ଥିବା ଦରକାର। ତ ଏଇଟା ବି ଓପନିଂ ଷ୍ଟେଟମେଣ୍ଟ ହେଇପାରିବନି। ତ policy maker had endorsed the idea quickly, ତାପରେ ଏଇଟା ହେଇପାରିବ, despite initial enthusiasm, doubts soon emerged, ଏଇଟା ହେଇପାରିବ। ତ ଆମର ଆସିବ ଡି ପରେ ସି ଆସିବ। ଦ ପ୍ରପୋଜାଲ ଲ୍ୟାକ୍ ତାପରେ ଯିବ, ଯେହେତୁ ଏଠି ନେଗେଟିଭ ଅଛି, ତାପରେ ଏଇ ଦିଟା ଭିତରୁ କିଛି ଗୋଟେ ହେଇପାରିବ। ତ ତା କଣ ହବ? ଆଗ ଦେଖିଦବା କୋଉଟା ଏଲିମିନେଟ କରିହବ। ତ ଆମର ଡି ସି ହବ, ଏଇଟା ହବନି, ଏଇଟା ହବନି, ଡି ସି ଏଇଟା। ଆଚ୍ଛା, we have our answer. ଆମକୁ ପୁରା କରିବାକୁ ବି ପଡିଲାନି। ଡି ସି ବି ଏ ଦେଖ, ଆମେ ଡି ସି ବାହାର କରିଥିଲେ, ତ ଡି ସି ଅଛି ଅଲରେଡି। ତ without reading the entire thing, maybe confuse ହେଇଯାଇପାରେ ତ you already have an answer. So the answer is D C A B. Let's go to the next one. As a result, productivity. ଚଲ, As a result ଦେଖିଲା ମାନେ ଆମେ ଜାଣିଲେ ଏଇଟା concluding sentence ହେଇପାରେ, not the opening statement. Employees struggle to adapt to the sudden change. To the sudden change, ଗୋଟେ sudden change, ଗୋଟେ change ହେଇଛି, ତାକୁ ସେମାନେ adapt କରିବାକୁ ଚେଷ୍ଟା କରୁଛନ୍ତି। ତ maybe, may not be ଏଇଟା ହେଇପାରେ, maybe, may not be. The organization introduced a new system abruptly. ଆଚ୍ଛା, ଏଇଟା ପଢିଲା ପରେ ତମେ ଜାଣିବ ଗୋଟେ ନ୍ୟୁ ସିଷ୍ଟମ ଇଣ୍ଟ୍ରୋଡ୍ୟୁସ ହେଇଛି ଯେହେତୁ, ତ ଏଇଟା ହେବ, ତାପରେ ଏଇଟା ଆସିବ। ଇଟ୍ କ୍ୟାନଟ୍ ବି ଏଇ ସଡନ ଚେଞ୍ଜ କରି ତାଙ୍କୁ ଟିକେ ପ୍ରୋବ୍ଲେମ ହେଲା, ଷ୍ଟ୍ରଗଲ ହେଲା, ଏଇଟା ସେମିତି ନେଗେଟିଭ ଟିକେ ଆଇଡିଆ ଅଛି, ତ ଏଇଟା ପଛକୁ ଆସିବ, ତ ଏଇଟା କାଟିଦିଅ, ଏଇଟା ହବନି। The training sessions were insufficient and poorly designed. So ଯୋଉ ଟ୍ରେନିଂ ସେସନ ଥିଲା, ସେଟା ମାନେ ଇନସଫିସିଏଣ୍ଟ ଥିଲା ଆଉ ପ୍ରପରଲି ଡିଜାଇନ ହେଇନଥିଲା। ତ ଏଠି ଗୋଟେ ପ୍ରୋବ୍ଲେମ ଦେଖାଉଛି, ତ ଏଇଟା ବି ଓପନିଂ ଷ୍ଟେଟମେଣ୍ଟ ହେଇପାରିବନି। ତ ଆମର ଷ୍ଟାର୍ଟ ହବ C. The organization introduced a new system. ଏଇଟା ଗଲା, ଓକେ। ତାପରେ ଆସିବ ଗୋଟେ ନୂଆ ସିଷ୍ଟମ ଆଣିଲା ଥ୍ରୁ ଏମ୍ପ୍ଲୟିଜ ମାନଙ୍କୁ ତାପରେ ପ୍ରୋବ୍ଲେମ ହବ। ସିଷ୍ଟମ ଗୋଟେ ଆଣିଲେ ତାଙ୍କୁ ପ୍ରୋବ୍ଲେମ ହେଲେ ତାଙ୍କୁ ଟ୍ରେନିଂ ଦିଆହବ, ପ୍ରୋବ୍ଲେମ ହେଲେ ଟ୍ରେନିଂ ଦିଆହବ। ତ it should be C B D, ଆଉ ଲାଷ୍ଟକୁ ଏ ହବା କଥା, C B D H, C B D A. Answer is C B D A. ଫଟାଫଟ ଚଲୋ ନେକ୍ସଟ। ଚଲୋ, ଏଟା ଷ୍ଟାର୍ଟ କରିବା। ଆଚ୍ଛା, ଏଇଟା ଆମ ଯେମିତି ଆମେ ପିଲାମାନେ ମ୍ୟାକ୍ସିମମ୍ ଏଇଭଳିଆ କରନ୍ତି, ଦେଖିଲେ ଫାର୍ଷ୍ଟ ଷ୍ଟାର୍ଟ ହବ ବି, ଠିକ ଅଛି, ଆମେ ସେଇ କଥା ତ ଆମେ ଜାଣିଲେ ବି ଫାର୍ଷ୍ଟ ହବ, ତ ଆମେ ଏଇଟାକୁ ରଖିଦେଲେ। ତାପରେ ଏଇଟା ହଉଛି ମେନ୍, ଏବେ ଷ୍ଟାର୍ଟ ହବ ସଲଭିଂ। ଆଚ୍ଛା, ଦେଖିବା ବି ପରେ କଣ ଅଛି। ଯଦି ଏଇଭଳିଆ ବି ଆପ୍ରୋଚ କଲ ତ traditionally success has been linked to hard work, ଏଇଟା ହଉଛି first. This perspective challenges conventional wisdom. ଏଇ ପର୍ସପେକ୍ଟିଭ କନଭେନସନାଲ wisdom କୁ ଚ୍ୟାଲେଞ୍ଜ କରୁଛି। କନଭେନସନାଲ wisdom ଭିତରେ ଟ୍ରାଡିସନାଲ, ଯୋଉଟା ଟ୍ରାଡିସନାଲ ସେଇଟା କନଭେନସନାଲ wisdom, ମାନେ ସେଇଟା କନଭେନସନାଲ ଯୋଉଟା ଟ୍ରାଡିସନାଲ ଚାଲି ଆସିଛି, ତ ଏଇଟାକୁ ଚ୍ୟାଲେଞ୍ଜ କରୁଛି। ତ ଏଇଟା ଆଗ ନୁହଁ, ମାନେ ୟା ପରେ ଇମିଡିଏଟଲି ତ ହବନି, ୟା ପରେ ଇମିଡିଏଟଲି ଏ ତ ହବନି, କାରଣ ସେଇଟା ଚ୍ୟାଲେଞ୍ଜ କରିବାକୁ କହୁଛି। କିଛି ତ ଗୋଟେ ଚ୍ୟାଲେଞ୍ଜ କରୁଛି, ଆଗ କଣଟା ଜାଣିଲେ ସିନା ଆମେ କହିବା କି କଣ ଚ୍ୟାଲେଞ୍ଜ କରୁଛି। ତ ବି ପରେ ଏ ହବନି, ତ ଆମେ କାଟିଦେବା। ଆଚ୍ଛା, ବି ପରେ ଯଦି ଏ ହବନି ତାହେଲେ ଏଇଟା ଗଲା। ଆଉ କଣ ଅଛି ତମେ ଦେଖିଦିଅ, ଡି ଅଛି, ସି ଅଛି, ଦେଖିଦବା। ଡି ଅଛି ଆଉ ସି ଅଛି। ଆଚ୍ଛା, ତ however, recent studies suggest other contributing factors linked to hard working. ଆଚ୍ଛା, ସେ କହୁଛି ହେଲେ ତା କିଛି ଗୋଟେ ହେଲେ ବି, ସେ ହେଲେ ବି ଏବେ ଯୋଉ ଷ୍ଟଡିଜ ହଉଛି ସେଥିରେ କହୁଛନ୍ତି ଆଉ କିଛି ଗୋଟେ ଆହୁରି ବି ଜିନିଷ ଯୋଉଟା କଣ୍ଟ୍ରିବ୍ୟୁଟ ହଉଛି। ତାପରେ ହଉଛି luck and timing also play a crucial role. ମାନେ ଲକ୍ ବି ଅଛି ଗୋଟେ, ଟାଇମିଂ ବି ଅଛି, ଯୋଉଟା ବି ବହୁତ ଯୋଉଟା କି କ୍ରୁସିଆଲ ରୋଲ ପ୍ଲେ କରୁଛନ୍ତି। ତାପରେ ଏଇଟା ତ ହବନି, ତାମାନେ ଆଇଦର ସି ହବ କି ଡି ହବ, କୋଉଟା ହବ? Traditionally success has been linked to hard work alone. ମାନେ ଯୋଉଟା ଆମେ ଚାଲି ଆସୁଛି, ସକ୍ସେସ ମାନେ ହାର୍ଡ ୱାର୍କ, ଯଦି ହାର୍ଡ ୱାର୍କ କରିବ ତାହେଲେ ତମକୁ ସକ୍ସେସ ମିଳେ, ଏଇଟା ଚାଲି ଆସୁଥିଲା, କିନ୍ତୁ ଏଇଟା ଚାଲି ଆସୁଥିଲା, କିନ୍ତୁ ଏବେ ଯୋଉ ଷ୍ଟଡି ହେଇଛି ସେଥିରେ ଅନ୍ୟ ଜିନିଷ ବି ଜଣା ପଡୁଛି କି ତା ଦେହରେ ଅନ୍ୟ ଜିନିଷ ବି ଇନକ୍ଲୁଡେଡ ଅଛି। ହେଲା ତ କଣ ହେଲା? ଟ୍ରାଡିସନାଲ ଚାଲି ଆସିଥିଲା, ତାପରେ ଏଇଟା ହେଲା, ଏଇଟା ଜେନେରାଲ ଅନ୍ୟ ଜିନିଷ କଣ? ଲକ୍ ଆଣ୍ଡ ଟାଇମିଂ। ତ କଣ ହେଲା? ବି ପରେ ଆସିବ ସି, ସି ପରେ ଡି, ତାପରେ A, B C D A. Got it? B C D A. Answer is B C D A. Chalo, let's try one more. ଆହୁରି ଗୋଟେ, ଭେରି ଗୁଡ, ଜାଣିଗଲ ସି ରୁ ଷ୍ଟାର୍ଟ ହେଲା, ତ ନୋ କନଫ୍ୟୁଜନ।
ତ ଏଇଟା ଆମେ ଷ୍ଟାର୍ଟ କରିଦବା। Initially, the application was praised for its simplicity. Consequently, many users abandoned the platform. ଆଚ୍ଛା, consequently ମାନେ finally ତ ହବନି। ତାପରେ ଏଇଟା ତ ଫାଇନାଲ ଲାଷ୍ଟ ବେଳକୁ ଯିବୁ, ତାମାନେ ଏ ଯୋଉଠି ଥିବ ସେଟା ଲାଷ୍ଟ ହବ। ତ ଆଚ୍ଛା, ତ ଏଇଟା ଗଲା, ଏଇଟା ଗଲା। ଯଦି ତମେ ସେଇଭଳିଆ ବି ଦେଖୁଛ ତ ଏଇଟା ବି ଆଚ୍ଛା ଗଲା। ତ ଆମର କଣ ହବ? ସେକେଣ୍ଡରେ ବି ଆଉ ଡି ରହିପାରିବ। ଦେଖିବା। Initially, the application was praised for its simplicity. ଏଇଟା ମାନେ ମୁଣ୍ଡା ମେଥଡରେ କରୁଛି। ଯଦି ଏଭଳିଆ କିଛି ହେଲା, ଯଦି କିଏ ମୁଣ୍ଡା ମେଥଡରେ ବି କଲା, କେମିତି କଣ ହବ ଦେଖ। Initially, the application was praised for its simplicity. ତାପରେ ଅଛି frequent updates added unnecessary features. ଆଉ ଏଠି ଅଛି the interface became increasingly complex over time. ଆଚ୍ଛା, ସେ କହୁଛି ଓଭର ଟାଇମ ମାନେ ଟାଇମ ଯେମିତି ଚାଲିଲା, ସେ ଟିକେ ଜିନିଷ ଗୁଡା କମ୍ପ୍ଲେକ୍ସ ହେଇଗଲା। ଆଉ ଏଠି କହୁଛି frequent updates added unnecessary features, ମାନେ ଯୋଉ ଅପଡେଟ୍ସ ଗୁଡା ହେଲା, ସେମାନେ ଅନନେସେସରି ଫିଚର ଗୁଡା ଆଡ୍ କରି ଚାଲିଥିଲେ, ରାଇଟ୍? ତ ଏଇଟା ହଉଛି initially the application was praised for its simplicity. ଆଗ ସେ ସିମ୍ପଲି ଥିଲା, ସିମ୍ପଲ ଥିଲା, ତାପରେ ଟିକେ କମ୍ପ୍ଲେକ୍ସ ହେଲା। ତା କାହିଁକି ହେଲା? Why it became complex? ପ୍ରୋବ୍ଲେମଟା କାହିଁକି ଆସିଲା? କାରଣ frequent updates added unnecessary features. ତ ଆସିଲା C B D, C B D last କୁ C B D A ଗଲା। Answer C B D A. Next କଣ ହେଲା? ଓକେ, ହଁ, ଠିକ ଅଛି, right. Now try this. ଚଲୋ। As a result, the methodology ନା ମୁଁ ବେଶୀ ଏକ୍ସପ୍ଲେନ କରୁନି, ତମେ ନିଜେ ବୁଝିପାରୁଥିବ। The methodology, the research, ଆଚ୍ଛା, the methodology lacked, negative ଟିକେ ରହିବନି। The research initially gained widespread attention, ଏଇଟା ଗୋଟେ ପଜିଟିଭ ଅଛି, ତାମାନେ ଏଇଟା ଆଗକୁ ଆସିପାରିବ। Critics soon pointed out several flaws. ଏମାନେ ଗୋଟେ ଫ୍ଲ ଦେଖେଇଲେ soon, ତ ଏଇଟା ଟିକେ ନେଗେଟିଭ ଅଛି, ତାମାନେ ଏଇଟା ଟିକେ ଲାଷ୍ଟ ଆଡକୁ ଆସିବ। ଆଜ ଏ ରେଜଲ୍ଟ ଏଇଟା ହେଇପାରିବନି, ଏଇଟା ବି ହେଇପାରିବନି, ତ ଏଇଟା ବି ଟିକେ ନେଗେଟିଭ ଅଛି, ତ ଏଇଟା ଷ୍ଟାର୍ଟ ହବ ସି। ତ ଇଏ ଗଲା, ଇଏ ଗଲା, ତ ଅଛି ଆଇଦର ସି ପରେ ଡି ହବ କିମ୍ବା ବି ହବ। ପୁରା ମୁଣ୍ଡା ମେଥଡ ଦେଖ। The research initially gained widespread attention, the methodology lacked. କିଛି ମେଥଡ ଉପରେ ଏଠି କିଛି ମେନସନ ହେଇନି, ତ ଅବଭିୟସଲି ସି ପରେ ଆସିବ କଣ? ଡି। ତ C D C D B A answer ଆସିଗଲା। ପୁରା ବି ପଢିବାକୁ ପଡିଲାନି, we have an answer, right? ତ let's next. ଓ ଠିକ ଅଛି। So we have solved a lot of questions ଆଜି। ସେମ୍ ପ୍ୟାଟର୍ନ, ଏକା ଭଳିଆ, ଯୋଉଠି ଆଡିସନାଲି, ଫାଇନାଲି, ଏଭଳିଆ, ହାଉଏଭର, ସେଇଭଳିଆ କ୍ୱେଶ୍ଚନ ଆଜି ଆମେ ଡିଲ୍ କଲେ, ଯୋଉଥିରେ କି ଆମେ ଗୋଟେ ମାଇଣ୍ଡ ସେଟ୍ ଯେତେବେଳକୁ ଆସିଯାଇଥିବ କି ଏଇଭଳିଆ କ୍ୱେଶ୍ଚନ ପଡିଲେ ହାଉଏଭର ଟା ସବୁବେଳେ ଫାଇନାଲ ହବ ବୋଲି ଜରୁରୀ ନୁହଁ, ହାଉଏଭର ନେକ୍ସଟ ବି ହେଇପାରେ, ଆଜ ଏ ରେଜଲ୍ଟ ଫାଇନାଲ ହଉଛି କି ଅନ୍ୟ ସବୁ ସେଣ୍ଟେନ୍ସେସ୍ ବି ଫାଇନାଲ ହେଇପାରୁଛି। ତ ଜଷ୍ଟ ଖାଲି ଗୋଟେ ୱାର୍ଡ ଦେଖିକି ଆମେ ଡିସାଇଡ କରିବାନି, ପୁରା ପଢିବା, ଆମେ ସିକ୍ୱେନ୍ସ ତିଆରି କରିବା। ଦେଖ, ଆମେ ନିଜେ ସିକ୍ୱେନ୍ସ ତିଆରି କରି ଯେତେବେଳେ ଆନ୍ସର ଚୁଜ କରୁଛେ, ଗୋଟେ ଥରରେ ଆମର କରେକ୍ଟ ଆନ୍ସର ଆସୁଛି, ହେଲା। ସୋ କମନ ମିଷ୍ଟେକ୍ସ କଣ ରହୁଛି? ପ୍ରୋନାଉନ୍ସ ଗୁଡାକୁ ଆମେ ଇଗ୍ନୋର କରିବାନି। ପ୍ରୋନାଉନ ଭଳିଆ ଯେତେବେଳେ ୟୁଜ ହଉଛି, ସେତେବେଳେ ସେଟାକୁ ଇଗ୍ନୋର କରିବାନି। ଇଟ୍ ଯେତେବେଳେ ପ୍ରୋନାଉନ ଭଳିଆ ୟୁଜ ହଉଛି, ସେତେବେଳେ ଆମେ ତାକୁ ମାନେ ଇଗ୍ନୋର କରିବାନି। କିନ୍ତୁ ଯେତେବେଳେ ଇଟ୍, ମୁଁ କହିଥିଲି ଇଟ୍ ଟା ଦି ପ୍ରକାର ୟୁଜ ହେଇପାରିବ।
As a pronoun or as emphasizer, ମାନେ ସେ ତାକୁ ଯୋଉ noun କିମ୍ବା pronoun follow କରୁଛି, it is used to emphasize or give extra emphasis to the noun or pronoun that follows. ସେଟା ସେମିତି ବି ହେଇପାରିବ। ତ ଦେଖିବ ଏଇଟା କୋଉ ଭଳିଆ ୟୁଜ ହଉଛି ସ୍ପେସିଫିକଲି, ତ pronouns କୁ ଇଗ୍ନୋର କରିବନି। Guessing without logic, most ସେ ଯୋଉ ମନେ ଗୋଟେ however ବାଲା ଗୋଟେ କ୍ୱେଶ୍ଚନ ସେଠି however ଲେଖା ହେଇଛି, ଇମିଡିଏଟଲି ପିଲାମାନେ ଭାବି ଦେଇଥାନ୍ତେ ଭାଇ ସେଇଟା ହବ ଲାଷ୍ଟ ଆନ୍ସର, କାରଣ ଅଲରେଡି ବାକି ତ ଫାର୍ଷ୍ଟ ଗୋଟେ ଦିଆଯାଇଥିଲା, ସେଇଟା ଲାଷ୍ଟ ହବ। ଯୋଉଠି ଡି ଥାନ୍ତା ଇମିଡିଏଟଲି ସେଠି ମାରି ଦେଇଥାନ୍ତେ, ଭାଗ୍ୟକୁ ସେଠି କିଛି ଡି ନଥିଲା। Not checking full sequence, ଏଇ ସିକ୍ୱେନ୍ସ ଗୁଡାକୁ ନ ଚେକ୍ କରିକି, if we don't check the sequence, we will always be in a doubt, ଭାଇ is it the right answer or the wrong answer? ଏଇଟା ବି ହେଇପାରିବ, ସେଇଟା ବି ହେଇପାରିବ, ଯୋଉ ମୁଣ୍ଡରେ ଆସିବ ଏଇଟା ବି ତ ହେଇଥାନ୍ତା, ସେଇଟା ବି ତ ହେଇପାରିବ, ଏଭଳିଆ ବି ତ ହେଇପାରିବ, ସେଭଳିଆ ବି ତ ହେଇପାରିବ, ରାଇଟ୍? ତ ଆମେ ସିକ୍ୱେନ୍ସ ଯଦି ନ ଚେକ୍ କରୁଛେ, then we'll not have the right answer. Next, speed strategy, କେମିତି ସ୍ପିଡ ବଢେଇବ? Solve easy ones first. Speed ବଢେଇବାକୁ ଚାହୁଁଛ ତ solve easy one first. ଆଜି ଯୋଉଟା ଦେଖିଲେ ବହୁତ ଇଜି ଥିଲା, ଏଇଟ ମାନେ ପ୍ରଥମେ ଦି ତିନିଟା ତମକୁ ସଲ୍ଭ କରିବାକୁ maybe it could have taken some time, but ତାପରେ ତମେ ଦି ଚାରିଟା ଆଉ ସଲ୍ଭ କରି ସାରିଲା ପରେ ତମେ ଦେଖିବ ତା ଯେତେ କ୍ୱେଶ୍ଚନ ଆସୁଛି ମୁଁ ସଲ୍ଭ କରିବା ପୂର୍ବରୁ ତମର ଆନ୍ସର ଆସିଯାଇଥିବ। ୟୁଜ ଏଲିମିନେସନ ଆମେ ୟୁଜ କରୁଥିଲେ। ପ୍ରାକ୍ଟିସ ଡେଲି, ଏଇଟା କହିବା ଦରକାର ନାହିଁ। If you want to be best in any subject or any sections, you should practice daily, without saying. ଚଲୋ କଣ କରିବ ଫାଇନାଲି? ମୋ ଆଡଭାଇସ ରହିବ କି ରେଗୁଲାର ପ୍ରାକ୍ଟିସ କର, ଯୋଉଥିରେ କି ତମ ପ୍ୟାଟର୍ନ ରେକଗ୍ନିସନ ବଢିଯିବ। ଯେମିତି ଆଜି ତମେ ଗୋଟେ ପ୍ରକାର କ୍ୱେଶ୍ଚିନ୍ କଲା ଦୂରୁ ଗୋଟେ ଛୋଟ ଥିଲା ଆଣ୍ଡ ଗୋଟେ ପ୍ରକାରର କ୍ୱେଶ୍ଚିନ୍ ଥିଲା, ତମେ ଏବେକୁ you are very good at recognizing that pattern. And imagine ତମେ ଯୋଉ ରୋଜ ପ୍ରାକ୍ଟିସ କରୁଛ different different type of questions, ତା ଦେହରେ ତମ ପ୍ୟାଟର୍ନ ରେକଗ୍ନିସନ ଯଦି ବଢିଛି, you will definitely be a master, right? Then stay consistent. Rose practice କର। ଆଜି କରିଦେଲି, ଥାଉ, ଦି ୱିକ୍ ପରେ କରିବି, no, stay consistent. ଆଉ ବେଶୀ ଭାବନି। Major problem in your generation, it is a major problem, overthink. ଏଇଟା ବି ତ ହେଇପାରିବ, ସେଇଟା ସେମିତି ବି ତ ହେଇପାରିବ, ଏଇଟା ୟା ପରେ ଏଇଟା ବି ତ ଆସିଥାଇପାରିବ ନା, ସେଟା ସେମିତି ବି ତ ଲେଖା ହେଇଥାନ୍ତା ନା। Don't overthink. ତମେ ଷ୍ଟ୍ରାଟେଜି ଜାଣିଛ, ଟ୍ରିକ୍ ଜାଣିଛ, ତମେ ଜାଣିଛ କାହା ପରେ କେମିତି ୟୁଜ ହୁଏ ସେଣ୍ଟେନ୍ସେସ୍ ଗୁଡା, ଜେନେରାଲ ଟୁ ସ୍ପେସିଫିକ, ମାନେ ପ୍ରୋବ୍ଲେମ ଟୁ ସଲ୍ୟୁସନ, ସେଗୁଡା ସବୁ ଜାଣିଛ, ତମକୁ ଟ୍ରିକ୍ସ ଜାଣିଛ। Use the tricks, be 100% sure କି କେମିତି କଣ କାହା ପରେ କଣଟା ହବ, and then give your answer. Just do this and you will score the best in parajumbles. So, signing off, all the best to everyone. Bye.